ଆଜି ଆମେ ପଢ଼ିବା କ୍ଲାସ୍ 6ର ଲେସନ୍ 5। ତେବେ ଲେସନ୍ 5 ପଢ଼ିବା ଆଗରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇ ରଖିବି। I am Deepak sir from Odia Primary School. ଯଦି ଏଇଭଳି ଭାବରେ ଅଧିକ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ପ୍ରାଇମେରୀ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜି ଆମେ ପଢ଼ିବା lesson 5, The Cat and the Dog, ବିଲେଇ ଏବଂ କୁକୁର। ତେବେ ଟେକ୍ସଟ ପଢ଼ିବା ପୂର୍ବରୁ କିଛି ପ୍ରି ରିଡ଼ିଂ ଦେଇଛି। ପ୍ରି ରିଡ଼ିଂ ଗୁଡ଼ିକ କ'ଣ ଦେଇଛି ଟିକେ ଦେଖିବା। There are some pair of animal and birds who are always in fight. ଦେଖିଥିବ କେତେ ଗୁଡ଼ିଏ ପଶୁ ବା ପକ୍ଷୀ ଅଛନ୍ତି ଯେଉଁମାନେ କି ଦୁଇ ଜଣଙ୍କ ଦୁଇ ଜଣଙ୍କ ସହିତ ସବୁବେଳେ ଫାଇଟ୍ କରିଥାନ୍ତି। ଯେମିତିକି କ'ଣ, ପଶୁ ଭିତରେ ହେଲା ଆମର ବିଲେଇ, କୁକୁର, ଆଉ କ'ଣ ଏଇ ସାପ, ନେଉଳ, ଆଉ ପକ୍ଷୀମାନଙ୍କ ଭିତରେ ଦେଖିବ କାଉ ଏବଂ କୋଇଲି। ଏଇଭଳି କେତେ ଯୋଡ଼ା ଅଛନ୍ତି ଯେଉଁମାନେ କି ଜଣେ ଅନ୍ୟ ସହିତ ସବୁବେଳେ ଫାଇଟ୍ କରିଥାଏ ବା ଦୁଇ ଜଣ ଦୁଇ ଜଣଙ୍କର ଏନିମି ଅଟନ୍ତି, ଦୁହେଁ ଦୁହିଁଙ୍କର ଶତ୍ରୁ ଅଟନ୍ତି। They never can have friendship. ସେମାନେ କେବେ ବି ବନ୍ଧୁତ୍ୱ କରନ୍ତି ନାହିଁ ବା ସେମାନେ କେବେ ବି ସାଙ୍ଗ ହୋଇ ରହିବାର ଦେଖାଯାଏ ନାହିଁ। One is enemy to other. ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଥାଏ। Can you guess one such pair? ତୁମେ କ'ଣ କହିପାରିବ ସେମିତି କିଛି ପେୟାର? ତୁମେ ଯଦି ଜାଣିଛ, ନିହାତି କମେଣ୍ଟରେ ଜଣାଇବ। କ୍ରୋ ଏଣ୍ଡ କକ, ଯେମିତିକି କିଛି ଦେଇଛି ଏଠି କ'ଣ, କାଉ ଏବଂ କୋଇଲି, ସେମାନେ ଦୁଇ ଜଣଙ୍କର ଦୁହେଁ ଶତ୍ରୁ। ସେଇଭଳି ଆଉ କ'ଣ, ପ୍ରଥମେ ଦେଇଛି ଯେଉଁ କେଟ୍ ଆଣ୍ଡ ଡଗ୍, ସେଇ କେଟ୍ ଏବଂ ଡଗ୍ ମଧ୍ୟ ଦୁହେଁ ଦୁଇ ଜଣଙ୍କର ଶତ୍ରୁ। ସେଇଭଳି ଏଠି ଦେଲା ନେଉଳ ଏବଂ ସାପ, ଏମାନେ ମଧ୍ୟ ଦୁହେଁ ଦୁଇ ଜଣଙ୍କର ଶତ୍ରୁ। ତେବେ ଏଇଠି ଦେଇଛି କ'ଣ, କ୍ରୋ ଆଣ୍ଡ କୋକୋ, କାଉ ଏବଂ କୋଇଲି ଏକ୍ଜାମ୍ପଲ୍ ହିସାବରେ। Look at the picture and guess the other pair of animal. ତେବେ ଏହି ପିକ୍ଚର ଗୁଡ଼ିକ ଦେଇଛି ଏବଂ ଭାବ ଏଗୁଡ଼ିକ କେଉଁ ଆନିମଲ୍ ବୋଲି ସେ ଗେସ୍ କରିବା ପାଇଁ କହିଛି। ତେବେ ଏଗୁଡ଼ିକ ଚିହ୍ନି ହେଉଛି ନା? ଚିହ୍ନି ହେବ ଆରାମସେ। Let's read this very important interesting poem on dog and cat and their relationship. ତେବେ ଆମେ ଏଇ ଭେରି ଇଣ୍ଟରେଷ୍ଟିଂ ପଏମ୍ଟିକୁ ପଢ଼ିବା, ଯାହାକି କ'ଣ ଏଇ ବିରାଡ଼ି ଏବଂ କୁକୁର ମାନଙ୍କର ରିଲେସନ୍ ବିଷୟରେ କୁହାଯାଇଛି। ତେବେ କ'ଣ ଇଣ୍ଟରେଷ୍ଟିଂ ଦେଖିନେବା। ହେଲା ହ୍ୱାଇଲ୍ ରିଡ଼ିଂ। ତେବେ ଆମେ ଏବେ ଟେକ୍ସଟ କ'ଣ ଦେଇଛି, ଟେକ୍ସଟ ଉପରେ ନଜର ପକାଇବା। Was a dog and there was a cat. ସେଠାରେ କୌଣସି ଏକ କୁକୁର ଏବଂ କୌଣସି ଏକ ବିରାଡ଼ି ରହୁଥିଲେ। କେଉଁଠାରେ? କୌଣସି ଏକ ସ୍ଥାନରେ ଏଇ ଦୁଇ ଜଣ ରହୁଥିଲେ ନା, କୁକୁର ଏବଂ ବିରାଡ଼ି ରହୁଥିଲେ। One very thin and other fat. ଜଣେ ବହୁତ ପତଳା ହୋଇଥିବା ବେଳେ ଅନ୍ୟ ଜଣେ ବହୁତ ମୋଟା ଅଟେ। Neither of them was a pet. ସେମାନଙ୍କ ଭିତରୁ କେହି ହେଲେ ମଧ୍ୟ ପେଟ୍ ନଥିଲେ। ପେଟ୍ ଅର୍ଥାତ୍ ଗୃହପାଳିତ ନଥିଲେ। ତେବେ କୌଣସି ଏକ ସ୍ଥାନରେ ଗୋଟିଏ ବିରାଡ଼ି ଏବଂ କୁକୁର ରହୁଥିଲେ। ତେବେ ସେମାନଙ୍କ ଭିତରୁ ଜଣେ ବହୁତ ମୋଟା ଥିଲାବେଳେ ଆଉ ଜଣେ ବହୁତ ପତଳା ଥିଲା। ସେମାନଙ୍କ ଭିତରୁ ବା neither of them was a pet. ସେମାନଙ୍କ ଭିତରୁ କେହି ହେଲେ ମଧ୍ୟ ଜଣେ ପେଟ୍ ନଥିଲେ, ଅର୍ଥାତ୍ ଗୃହପାଳିତ ବା ପୋଷା ଜୀବ ନଥିଲେ। But the cat always sat on a mat. କିନ୍ତୁ କେଟ୍ ବା ବିରାଡ଼ିଟି କ'ଣ କରୁଥିଲା? Always sat on a mat. ସେ ସବୁବେଳେ ମେଟ୍ ଉପରେ ବସୁଥିଲା, ଅର୍ଥାତ୍ ଗୋଟିଏ ସପ ଉପରେ ବସୁଥିଲା, ସପ ଉପରେ ବସୁଥିଲା। And claimed she was a loving pet. ଏବଂ ସେ ନିଜକୁ ନିଜେ କହୁଥିଲା ବା ନିଜେ ଅଧିକାର କରିଥିଲା, she was a loving pet, ଅର୍ଥାତ୍ ସେ ନିଜକୁ ନିଜେ ଗୋଟେ ଲଭିଂ ପେଟ୍ ହିସାବରେ ସେ ସବୁବେଳେ ଅନ୍ୟକୁ ଦେଖାଉଥିଲା। As the fat cat saw one day the dog being chased away. ତେବେ as the fat cat saw one day, ତେବେ ଏଠି କିଏ ଫେଟ୍ ଅଛି? କେଟ୍ଟି ଫେଟ୍ ଅଛି ନା, ସେଥିପାଇଁ ଦେଲା as the fat cat saw one day. ଦିନେ ସେଇ ମୋଟା କେଟ୍ ବା ଫେଟ୍ କେଟ୍ କ'ଣ ହେଲା? ଦେଖା ହେଲା। The dog being chased away, କ'ଣ କୁକୁରଟି ଏପାଖ ସେପାଖ ହେଇ ବୁଲୁଛି। ଚେସ୍ଡ ଏୱେର ଅର୍ଥାତ୍ ହେଲା ଏଣେ ତେଣେ ଘୁରି ବୁଲିବା। ତେବେ ଡଗ୍ଟି ଏଣେ ତେଣେ ଘୁରି ବୁଲୁଛି, ଦେଖିଲା ସେଇ ବିଲେଇଟି ଦେଖି ପକାଇଲା ସେଇ କୁକୁରକୁ। ତାପରେ କ'ଣ ହେଲା ଦେଖିବା। Paragraph 2. She said, "Chased here and chased there, no place to rest and retire." ତାପରେ ସେ କହିଲା, କିଏ ଏଠାରେ? ସି ଅର୍ଥାତ୍ ହେଲା ବିରାଡ଼ି। ତେବେ ବିରାଡ଼ିଟି କ'ଣ କହିଲା? ବିରାଡ଼ିଟି କୁକୁରକୁ ଚିଡ଼େଇବା ପାଇଁ କହିଲା, "Chased here and chased there." ତୁମେ ଏପାଖ ସେପାଖ ହେଇ ଘୁରି ବୁଲୁଛ, କ'ଣ ପାଇଁ ଏପାଖ ସେପାଖ ହେଇ ଘୁରି ବୁଲୁଛ? No place to rest and retire. ତୁମ ପାଖରେ କ'ଣ ଅବସର ସମୟ ବିତାଇବା ପାଇଁ ବା ବିଶ୍ରାମ କରିବା ପାଇଁ କୌଣସି ସ୍ଥାନ ନାହିଁ କି? ତୁମେ ଏପାଖ ସେପାଖ ହେଇ ସବୁବେଳେ ଘୁରି ବୁଲୁଛ, ତୁମ ପାଖରେ କ'ଣ ସ୍ଥାନ ନାହିଁ ରହିବା ପାଇଁ, ଆରାମସେ ରହିବା ପାଇଁ? But look how I rest hither. ତେବେ ଦେଖ ମୁଁ ଏଠି କିପରି ଭାବରେ ଆରାମସେ ରହିଛି ବା କିପରି ଭାବରେ ମୁଁ ଅତି ଆନନ୍ଦରେ ମୋର ସ୍ଥାନରେ ରହିଛି ଦେଖ। Like the owner's grandmother. ଯେପରି ମୁଁ ହେଲି ମୋର ମାଲିକର ଗ୍ରାଣ୍ଡ ମଦର, ଅର୍ଥାତ୍ ମୋର ମାଲିକର ଜେଜେମା ଭଳି ମୁଁ କ'ଣ ଆରାମସେ ଏଠାରେ ରହିଅଛି। ତାପରେ ପାରା 3 ଦେଲା, କ'ଣ ଦେଲା ଦେଖିବା। The dog saw the cat, କୁକୁରଟି ବିରାଡ଼ିକୁ ଦେଖିଲା, କର୍ସଡ his ଫେଟ୍। ତାପରେ କର୍ସଡ ଅର୍ଥାତ୍ ସେ କ'ଣ କଲା? ନିନ୍ଦିଲା। କ'ଣ ନିନ୍ଦିଲା? କର୍ସଡ ଅର୍ଥ ହେଲା ନିନ୍ଦିବା। His ଫେଟ୍, ଫେଟ୍ ଅର୍ଥ ହେଲା ଭାଗ୍ୟ। ତେବେ ବିରାଡ଼ିଟି ଏଇର କଥା ଶୁଣି କୁକୁର କ'ଣ ଭାବିଲା? ମୋର ଭାଗ୍ୟ ହିଁ ଖରାପ, ଯେମିତିକି ବିଲେଇ କେତେ ଭଲରେ ରହିଅଛି, କିନ୍ତୁ ମୋ ଭାଗ୍ୟ ଖରାପ, ଯେହେତୁ ମୁଁ କ'ଣ କରୁଛି, ଏପାଖ ସେପାଖ ହେଇ ବୁଲୁଛି। କିନ୍ତୁ ଏଠାରେ କ'ଣ ବିରାଡ଼ି ସତ କହୁଥିଲା କି? ବିରାଡ଼ି କେବେ ବି ସତ କହୁନଥିଲା, କାହିଁକିନା ସେମାନଙ୍କ ଭିତରୁ କେହି ହେଲେ ବି ପେଟ୍ ନଥିଲେ ବା ପୋଷା ନଥିଲେ, ତ କିପରି ଭାବରେ ସେ ଜଣଙ୍କ ଘରେ ଆରାମସେ ରହୁଥିବ? ଏଇଟା ସେ ମିଛ କଥା କହିଥିଲା। ତେଣୁ the dog saw the cat, ସେଇ କୁକୁରଟି ବିରାଡ଼ିଟିକୁ ଦେଖିଲା, କର୍ସଡ his ଫେଟ୍, ସେ ନିଜର ଭାଗ୍ୟକୁ ନିଜେ ନିନ୍ଦିବା ପାଇଁ ଲାଗିଲା। ହେ ମୋ ଭାଗ୍ୟ କେତେ ଖରାପ, ଏହିପରି ଭାବରେ କହି ନିନ୍ଦିଲା। ଏଣ୍ଡ ୱେ ହି ଲେଫ୍ଟ, ଏବଂ ସେ ତାର ରାସ୍ତାରେ ଚାଲିଗଲା। Another day going that way as the dog saw someone packed, ସେଇଭଳି କିଛି ଦିନ ଗଲା ପରେ ଅନ୍ୟ ଏକ ଦିନରେ, ଗୋଇଂ that we, ସେଇ ରାସ୍ତାରେ ଯାଉଥିବା ସମୟରେ, କି କୁକୁରଟି ସେଇ ରାସ୍ତାରେ ଯାଉଥିବା ସମୟରେ, as the dog saw someone packed, ଦେଖିଲା କେହି ଜଣେ ଏକ ବସ୍ତାରେ ପ୍ୟାକ୍ ହେଇ ଯାଉଛି। ତେବେ ସେ କୁକୁରଟି ଦେଖିଲା କିଏ ପ୍ୟାକ୍ ହେଇକି ଯାଉଛି ବା କ'ଣ ପ୍ୟାକ୍ ହେଇଛି ବୋଲି। ପାରା 4ରେ ଦେଲା, The cat in the sack and away her take. He said, "Hey, how is today?" ତାପରେ ସେ ଦେଖିଲା ଯେ କୁକୁରଟି ଦେଖିଲା the cat in the sack, ତେବେ ସେଇ ଅଖାବୁରା ଭିତରେ କିଏ ଥିଲା? ଏଇ କେଟ୍ଟି ଥିଲା ବା ବିଲେଇଟି ଗୋଟେ ଅଖାବୁରା ଭିତରେ ପୁରା ହୋଇଥିଲା। ଏଣ୍ଡ ଏୱେ ହାର ଟେକ୍, ଏବଂ ତାକୁ କେହି ଜଣେ କାନ୍ଧରେ ବୋହି ନେଉଥିଲା ବା ତାକୁ କେହି ଜଣେ ବୋହି ନେଉଥିଲା। ହି ସେଡ୍, ତାପରେ କୁକୁରଟି କାହାକୁ ପଚାରିଲା? ବିରାଡ଼ିକୁ ପଚାରିଲା, "Hey, how is today?" ହେ, ଆଜି ତୁମେ କିପରି ଅଛ? କିଏ କୁକୁର ଦେଖିଲା ଯେତେବେଳେ ବିଲେଇଟିକୁ, ସେ ପଚାରିଦେଲା, "Hey, how is today?" ତୁମେ ଆଜି କିପରି ଅଛ? ତାପରେ ପାରା 5 କ'ଣ ଦେଲା? The cat did say, ତାପରେ ବିରାଡ଼ିଟି କହିବାକୁ ଆରମ୍ଭ କଲା, from her gunny bag grey, ତେବେ ସେଇ ଧୂସର ରଙ୍ଗର ବା ଅଖାବୁରା ଭିତରୁ ସେ ଥାଇ କହିଲା ଯେ, ମାଇ ୱିଶ୍ ୱାଜ୍, ମୋର ଇଚ୍ଛା ଥିଲା ଯେ, ମାଇ ୱିଶ୍ ୱାଜ୍, ମୋର ଇଚ୍ଛା ଥିଲା, I may go to a religious place one day, ମୋର ଇଚ୍ଛା ବହୁତ ଥିଲା ଯେ ମୁଁ କ'ଣ କୌଣସି ଏକ ଧାର୍ମିକ ସ୍ଥାନକୁ ଯିବି ଗୋଟେ ଦିନ ପାଇଁ। "Carry me to Vrindavan, I say, and they obey." ମୁଁ ଯେତେବେଳେ କହିଲି ଯେ ବୃନ୍ଦାବନ ଯିବା ପାଇଁ ବା ମୋତେ ବୃନ୍ଦାବନ ନେଇଯାଅ ବୋଲି ଯେତେବେଳେ ମୁଁ କହିଲି, ଏଣ୍ଡ ଦେ ଅବେ, ଏବଂ ସେମାନେ ମଧ୍ୟ ମାନି ନେଲେ ବା ମୋର ମାଲିକ ମଧ୍ୟ ମାନି ନେଲା। ମୁଁ ଯେତେବେଳେ କହିଲି ଯେ ମୋତେ ବୃନ୍ଦାବନ ନେଇଯିବା ପାଇଁ, ମୋର ମାଲିକ ମଧ୍ୟ ମାନି ନେଲା ଏବଂ ମୋତେ ବୃନ୍ଦାବନ ନେଇ ଯାଉଛି। କିଏ କହିଲା? ବିରାଡ଼ିଟି କହିଲା କୁକୁରଟିକୁ। But cat Nani, isn't it funny? କିନ୍ତୁ ହେ ବିଲେଇ ନାନୀ, ଏହା ସତରେ ମଜାର ବିଷୟ ନୁହେଁ କି? To go to Vrindavan in a bag granny, ତୁମେ ବୃନ୍ଦାବନ ଯାଉଛ କହୁଛ, କିନ୍ତୁ ଗୋଟିଏ କ'ଣ ଏହି ଅଖାବୁରା ଭିତରେ ଭର୍ତ୍ତି ହେଇକି ଯାଉଛ, ଏହା କ'ଣ ସତରେ ମଜାର ବିଷୟ ନୁହେଁ କି? କିଏ? କୁକୁର କହିଲା। କୁକୁର କହିଲା ଯେ ହେ ବିଲେଇ ନାନୀ, ଏହା ସତରେ ମଜାର ବିଷୟ ନୁହେଁ କି? ତୁମେ ବୃନ୍ଦାବନ ଯାଉଛ ପୁଣି ଏହି ଅଖାବୁରା ଭିତରୁ। Para 7. I thought of going by a bus, but they are always rush. What about trains, Miss Cat? ତେବେ କ'ଣ କଲା? I thought of going by bus, ମୁଁ ଭାବୁଥିଲି ଯେ ବସ୍ ଯୋଗେ ଯିବା ପାଇଁ ବା ବସ୍ରେ ଯିବା ପାଇଁ, but they are always rush, କିନ୍ତୁ ବସ୍ ଗୁଡ଼ିକ ସବୁବେଳେ କ'ଣ ହେଇଥାଏ? ଭିଡ଼ ହେଇଥାଏ। ରସ୍ର ଅର୍ଥ ହେଲା ଭିଡ଼। ତେବେ ବସ୍ ଗୁଡ଼ିକ, ବିଲେଇଟି କ'ଣ କହିଲା କୁକୁରଟିକୁ? ମୁଁ ଭାବୁଥିଲି ବସ୍ରେ ଯିବା ପାଇଁ, କିନ୍ତୁ ବସ୍ ଗୁଡ଼ିକ ସବୁବେଳେ ଭିଡ଼ ହେଇଥାଏ। What about trains, Miss Cat? ତେଣୁ ଏହା ଶୁଣି କୁକୁରଟି ପଚାରିଦେଲା, ତେବେ ଟ୍ରେନ୍ରେ କ'ଣ ପାଇଁ ଗଲ ନାହିଁ ବା what about trains, Miss Cat? Train ଗୁଡ଼ିକ ବିଷୟରେ କ'ଣ ଭାବ? ବିଲେଇକୁ ପଚାରିଲା ମିସ୍ କେଟ୍ ବୋଲି ସମ୍ବୋଧନ କରି। Para 8. Trains I hate, they are always late. Trains ଗୁଡ଼ିକ ମୁଁ ସବୁବେଳେ ଘୃଣା କରେ ବା ମୁଁ ଟ୍ରେନ୍ସକୁ ପସନ୍ଦ କରେ ନାହିଁ। They are always late, କାରଣ ସେଗୁଡ଼ିକ ସବୁବେଳେ ବିଳମ୍ବ କରିଥାଏ। କ'ଣ ଏ ବିଳମ୍ବ କରିଥାଏ? କ'ଣଟା? ଟ୍ରେନ୍ ସବୁବେଳେ ବିଳମ୍ବ କରିଥାଏ ବୋଲି ବିରାଡ଼ି କହିଲା। ସତରେ ସେ କ'ଣ ସତ କହୁଥିଲା କି? ନୁହେଁ। ତାକୁ ଅଖାବୁରାରେ ଭର୍ତ୍ତି କରି କୁଆଡ଼େ ବୋଧେ ବାହାରେ ଛାଡ଼ିବା ପାଇଁ ଯାଉଥିଲେ। ତେଣୁ ସେ କ'ଣ କରୁଛି? ମିଛ କହି ଚଳି ଯାଉଛି। ସତରେ କେତେ ଲାୟାର ନୁହେଁ କି କ୍ୟାଟ୍ଟି? Attention, question and answer.
ତେବେ ଆମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ଦେଇଛି ଦେଖିନେବା କେଟ୍ ଆଣ୍ଡ ଡଗ୍ର। Question number 1, what is the poem about? ପୋଏମ୍ଟି କ'ଣ ବିଷୟରେ କୁହାଯାଇଥିଲା? କ'ଣ ବିଷୟରେ କୁହାଯାଇଥିଲା ରେ? ଏଠାରେ ଗୋଟେ କୁକୁର ଏବଂ ବିଲେଇର ସମ୍ପର୍କ ବିଷୟରେ କୁହାଯାଇଥିଲା ନା, ସେମାନେ କେମିତି। The poem is about a dog and a cat and the relationship between them. ତେବେ ଏହି ପୋଏମ୍ଟି କ'ଣ ଗୋଟିଏ କୁକୁର ଏବଂ ବିଲାଡ଼ି ବିଷୟରେ କୁହାଯାଇଥିଲା ବା କୁକୁର ଏବଂ ବିଲେଇ ବିଷୟରେ କୁହାଯାଇଥିଲା ଏବଂ ତାଙ୍କର ରିଲେସନସିପ୍ ବା ସେମାନଙ୍କ ସମ୍ପର୍କ ବିଷୟରେ ମଧ୍ୟ କୁହାଯାଇଥିଲା। Question number 2, who is thin? କିଏ ବହୁତ ପତଳା ଥିଲା? The dog is thin. କୁକୁରଟି ବହୁତ ପତଳା ଥିଲା। Who is fat? କିଏ ମୋଟା ଥିଲା? କିଏ? ଅବଭିୟସଲି ଏଠାରେ ବିଲେଇଟି ବହୁତ ମୋଟା ଥିଲା ନା। The cat is fat ବା ବିରାଡ଼ିଟି ବହୁତ ମୋଟା ଥିଲା। Are they pets? ସେମାନଙ୍କ ଭିତରୁ କେହି ହେଲେ ମଧ୍ୟ ପାଳିତ ଥିଲେ କି? ଅର୍ଥାତ୍ କେହି ହେଲେ ମଧ୍ୟ ଗୃହପାଳିତ ଥିଲେ କି? No, they are not pets. ସେଗୁଡ଼ିକ କେହି ମଧ୍ୟ ବା ସେମାନଙ୍କ ଭିତରୁ କେହି ମଧ୍ୟ ପେଟ୍ ନଥିଲେ ବା ଗୃହପାଳିତ ନଥିଲେ, କାରଣ ସେମାନେ ଦୁଇ ଜଣ ଯାକ ପ୍ରଥମରୁ କୁହାଯାଇଥିଲା ନା, କେହି ହେଲେ ବି ପେଟ୍ ନଥିଲେ। Question number 5, who said she was a pet? କିଏ କହୁଥିଲା କି ସେ ଜଣେ ପେଟ୍ ବୋଲି? କିଏ? କେଟ୍ ନା, ସବୁବେଳେ କହୁଥିଲା। Cat always said that, ବିଲେଇଟି ଏହା ସବୁବେଳେ କହୁଥିଲା ଯେ she was a loving pet, ସେ ଗୋଟିଏ ବହୁତ ପ୍ରିୟ ପୋଷା ଜୀବ ଅଟେ। କେତେ ମିଛ କହୁଥିଲା ନା। ହଉ। Question number 6, what did the fat cat see one day? ତେବେ ସେଇ ମୋଟା କେଟ୍ଟି କ'ଣ ଦେଖିଲା ଦିନେ? କ'ଣ ଦେଖିଲା? କୁକୁରଟି ଏପାଖ ସେପାଖ ହେଇ ବୁଲୁଥିବା ଦେଖିଥିଲା ନା। One day the fat cat saw, ଦିନେ ସେଇ ମୋଟା କେଟ୍ଟି ଦେଖିଲା, the dog was being chased away, କୁକୁରଟି କ'ଣ କରୁଛି? ଏପାଖ ସେପାଖ ହେଇ ଘୁରି ବୁଲୁଛି ବା ଏଣେ ତେଣେ ଘୁରି ବୁଲୁଥିବାର ଦେଖିଥିଲା। What did she say about herself? ସେ ତା ବିଷୟରେ କ'ଣ କହିଥିଲା? କିଏ? ସେ ବିରାଡ଼ି ତା ବିଷୟରେ କ'ଣ କହିଥିଲା? She said that, ସେ ଏହା କହିଥିଲା ଯେ she has a place to rest, ତା ପାଖରେ କ'ଣ ଅଛି? ସ୍ଥାନ ଅଛି ରହିବା ପାଇଁ ବା ବିଶ୍ରାମ କରିବା ପାଇଁ। And she rest there like the owner's grandmother, ଏବଂ ସେ ସେଠାରେ କିପରି ଭାବରେ ରୁହେ? ସେ ସେଠାରେ ଓନର୍ ବା ମାଲିକର ଜେଜେମା ଭଳିଆ ରହିଥାଏ ବୋଲି ସେ ବିଲେଇଟି କହିଥିଲା। କ'ଣ କହିଥିଲା? ମିଛ ହିଁ କହିଥିଲା। What do you mean by curse? ଏଠାରେ କର୍ସ ବୋଲିର ଅର୍ଥ କ'ଣ ବା କର୍ସ ବୋଲି ଯେଉଁ ୱାର୍ଡ଼ଟି ଦେଇଛି ତାହାର ଅର୍ଥ ଏବଂ ସେ କ'ଣ ପାଇଁ ୟୁଜ୍ ହେଇଛି। Here in this poem, ଏହି ପୋଏମ୍ରେ ବା ଏହି କବିତାଟିରେ curse mean expressing sadness and anger on unlucky fate. ତେବେ କର୍ସ ଅର୍ଥ ହେଲା ନିନ୍ଦିବା ବା ଭାଗ୍ୟକୁ ନିନ୍ଦିବା। Here is in this poem, ଏହି ପୋଏମ୍ଟିରେ କର୍ସ ମିନ୍ ହେଉଛି ଏକ୍ସପ୍ରେସିଂ ସ୍ୟାଡନେସ୍, ଦୁଃଖ ପ୍ରକାଶ କରିବା, and anger on unlucky fate, ଏବଂ ନିଜର ଭାଗ୍ୟ ଉପରେ ରାଗିବା ବା ନିଜର ଭାଗ୍ୟ ଖରାପ କହି ନିଜକୁ ନିନ୍ଦିବା କଥା। ନିନ୍ଦିବାର ଅର୍ଥ ହେଉଛି କର୍ସ ବା ଏଇ କର୍ସ ୱାର୍ଡ଼ଟିର ଅର୍ଥ ହେଉଛି ନିଜ ଭାଗ୍ୟକୁ ନିଜେ ନିନ୍ଦିବା। Question number 9, did the dog feel good or bad about himself? କ'ଣ କୁକୁରଟି ନିଜ ବିଷୟରେ ଖରାପ ଭାବୁଥିଲା କି? ନିହାତି ଭାବରେ ଖରାପ ଭାବିବ, କାହିଁକିନା କ'ଣ ସେ ଦେଖିଲେ ଯେ ବିଲେଇ କ'ଣ କହିଲା, ସେ କେତେ ସୁନ୍ଦର ରହିଛି, କେତେ ଆରାମରେ ରହିଛି, କିନ୍ତୁ ତା ପାଖରେ କୌଣସି ସ୍ଥାନ ନାହିଁ ରହିବା ପାଇଁ। ତେଣୁ ସେ ନିଜକୁ ବହୁତ ଅନଲକି ଫିଲ୍ କରୁଥିଲା। The dog felt bad about himself. ସେ ନିଜକୁ ନିଜ ବହୁତ ନିନ୍ଦୁଥିଲା ବା ନିଜକୁ ନିଜେ ବହୁତ ଖରାପ ଭାବୁଥିଲା। Question number 10, what did the dog see one day? ତେବେ କୁକୁରଟି କ'ଣ ଦେଖିଲା ଗୋଟେ ଦିନ? କ'ଣ ଦେଖିଲା? One day the dog saw, ଦିନେ ସେଇ ଡଗ୍ଟି ଦେଖିଲା, someone packing the cat, କେହି ଜଣେ ବିରାଡ଼ିଟିକୁ ପ୍ୟାକ୍ କରି ନେଉଛି। କେଉଁଥିରେ ନେଇଥିଲା? ଅଖାବୁରାରେ ନା। କେଟ୍ ଇନ୍ ଏ ସାକ୍, ଅଖାବୁରାରେ ଭର୍ତ୍ତି କରି ନେଉଛି, ଆଣ୍ଡ କ୍ୟାରିଂ ହାର ଏୱେ, ଏବଂ ତାକୁ ବୋହିକି କୁଆଡ଼େ ନେଇଯାଉଛି। Question number 11, what did the dog tell the cat? ସେଇ କୁକୁରଟି ବିଲେଇଟିକୁ କ'ଣ କହିଥିଲା? କୁକୁର କ'ଣ କହିଥିଲା? The dog told the cat, ସେଇ କୁକୁରଟି ବିଲେଇଟିକୁ କହିଥିଲା, "Hey, how is today?" ହେ, ଆଜି ତୁମେ କିପରି ଅଛ? ଯେତେବେଳେ ଦେଖିଲା ଯେ ସେ ଏଇ ବ୍ୟାଗ୍ ଭିତରେ କାହାକୁ ଗୋଟେ ଭର୍ତ୍ତି କରିକି ନିଆଯାଉଛି, ସେ ଦେଖି କୁକୁରଟି ପଚାରିଲା, ହେ, ତୁମେ ଆଜି କିପରି ଅଛ? Question number 12, what did the cat reply? ବିଲେଇଟି ବା ବିରାଡ଼ିଟି କ'ଣ ରିପ୍ଲାଏ ଦେଇଥିଲା ବା ପ୍ରତ୍ୟୁତ୍ତର କ'ଣ ଦେଇଥିଲା? The cat replied, cat କହିଥିଲା ବା ପ୍ରତ୍ୟୁତ୍ତର ଦେଇଥିଲା, "I had wished that one day I may visit to some religious place. ତେବେ ମୋର କ'ଣ ଥିଲା? ମୋର ଗୋଟିଏ ୱିଶ୍ ଥିଲା ଯେ ବା ମୋର ଗୋଟିଏ ଇଚ୍ଛା ଥିଲା କ'ଣ, ମୁଁ ଦିନେ କୌଣସି ଏକ ରିଲିଜିୟସ୍ ପ୍ଲେସ୍ ବା ଧାର୍ମିକ ସ୍ଥାନକୁ ବୁଲିଯିବା ପାଇଁ। So I asked them to, ତେଣୁ ମୁଁ କହିଲି କ'ଣ, ମୋତେ ନେଇଯିବା ପାଇଁ, କ୍ୟାରି ମି ଟୁ ବୃନ୍ଦାବନ, ମୋତେ ବୃନ୍ଦାବନ ନେଇଯିବା ପାଇଁ। ଆଣ୍ଡ ଦେ ଅବେ, ଏବଂ ଏହା ମଧ୍ୟ ସେମାନେ ମାନିଗଲେ। କ'ଣ କହିଲା ବିଲେଇଟି? କହିଲା ଯେ ମୋର ଇଚ୍ଛା ଥିଲା ଯେ ମୁଁ କୌଣସି ଏକ ଧାର୍ମିକ ଜାଗାକୁ ବୁଲିବା ପାଇଁ, ତେଣୁ ମୁଁ କହିଲି ଯେ ମୋତେ ବୃନ୍ଦାବନ ବା ବୃନ୍ଦାବନ ନେଇଯାଅ ବୋଲି, ଏବଂ ସେମାନେ ମଧ୍ୟ ମୋ କଥା ମାନି ମୋତେ ବୃନ୍ଦାବନ ନେଇ ଯାଉଛନ୍ତି ବୋଲି କିଏ କହିଲା? ଏ ବିଲେଇଟି କହିଲା। ସତରେ କ'ଣ ତାକୁ ବୃନ୍ଦାବନ ନେଉଥିଲେ କି? ନା, ତାକୁ ଅଖାବୁରାରେ ଭର୍ତ୍ତି କରି କୌଣସି ଏକ ଜାଗାରେ ଛାଡ଼ିଦେବା ପାଇଁ ତାକୁ ନେଇଯାଉଥିଲେ ବୋଧେ। ତେବେ Question number 13, is she telling the truth? ସେ କ'ଣ ସତ କହୁଥିଲା କି? No, I don't think, ମୁଁ ଭାବୁନି ଯେ ସେ ସତ କହୁଥିଲା ବୋଲି, କାହିଁକିନା ଏତେ ସବୁ ଜାଣିଲା ପରେ ବି ଆମେ କେବେ ସତ କହୁଥିଲା ବୋଲି ଭାବିପାରିବା କି? ନା। No, I did not think, ନା, ମୁଁ ଭାବୁନାହିଁ ଯେ she is telling the truth, ସେ ସତ କହୁଛି ବୋଲି ମୁଁ ଭାବୁ ନାହିଁ। ଅବଭିୟସଲି ସେ ସତ କହୁନଥିଲା। Question number 14, where was the man carrying the cat? ସେଇ ଲୋକଟି ବିରାଡ଼ିଟିକୁ କେଉଁଠି ନେଇଯାଉଥିଲା? କେଉଁଠି ନେଇଯାଉଥିଲା ରେ? The cat said that the man was carrying her to Vrindavan. ସେଇ ବିରାଡ଼ିଟି କହିବା ଅନୁସାରେ ବିଲେଇଟି କହିଥିଲା କ'ଣ, ତାର ମାଲିକ ତାକୁ ବୃନ୍ଦାବନ ନେଇଯାଉଛି ବୋଲି, ବହି ନେଇଯାଉଛି ବୋଲି, କ୍ୟାରିଂ ହାର ଟୁ ବୃନ୍ଦାବନ ବା ବୃନ୍ଦାବନକୁ ବହି ନେଇଯାଉଛି ବୋଲି। But I believe that the cat lied, କିନ୍ତୁ ମୁଁ ଏହା ବିଶ୍ୱାସ କରୁଛି ଯେ ସେ ବିରାଡ଼ିଟି ମିଛ କହୁଛି। ବିରାଡ଼ିଟି ସତ କହୁଛି କି? ନା, ମିଛ କହୁଛି। ତାକୁ କୁଆଡ଼େ he takes her to outside, ସେ ତାକୁ ଆଉଟସାଇଡ଼୍ ବା କେଉଁଠି ବାହାର ଜାଗାରେ ଛାଡ଼ିବା ପାଇଁ ନେଇଯାଉଥିବ ବୋଧେ। Question number 15, what did the dog ask the cat? ତେବେ କୁକୁରଟି ବିରାଡ଼ିଟିକୁ କ'ଣ ପଚାରିଥିଲା? The dog asked the cat, ସେଇ କୁକୁରଟି ବିରାଡ଼ିଟିକୁ ପଚାରିଲା, isn't it funny, ଏହା ସତରେ କେତେ ମଜାର ବିଷୟ ନୁହେଁ କି, to go to Vrindavan in a granny bag, Vrindavan ଯିବ ପୁଣି ଗୋଟିଏ ଅଖାବୁରା ଭିତରେ ଭର୍ତ୍ତି ହେଇକି, ଏହା ସତରେ କେତେ ମଜାର ବିଷୟ ନୁହେଁ କି? କିଏ? କୁକୁରଟି ବିଲେଇକୁ ପଚାରିଥିଲା। What did the cat reply? ପ୍ରତ୍ୟୁତ୍ତରରେ ବିଲେଇଟି କ'ଣ କହିଥିଲା? The cat replied that, ବିଲେଇଟି ଏହା କହିଥିଲା ଯେ she had thought of going by bus, ସେ ଭାବୁଥିଲା ଯେ ବସ୍ ଯୋଗେ ଯିବା ପାଇଁ, but the buses are always rush, କିନ୍ତୁ ବସ୍ ଗୁଡ଼ିକ ସବୁବେଳେ ଯେହେତୁ ଭିଡ଼ ହୋଇଥାଏ, ତେଣୁ ସେ ତାକୁ ପ୍ରିଫର କଲା ନାହିଁ ବା ପସନ୍ଦ କଲା ନାହିଁ। So he did not go by bus, ତେଣୁ ସେ ବସ୍ ଯୋଗେ ଗଲା ନାହିଁ। Was she telling the truth? ସେ କ'ଣ ସତରେ ସତ କହୁଥିଲା କି? କେବେ ବି ସତ କହୁନଥିଲା, ସେ ମିଛ ହିଁ କହୁଥିଲା ସବୁବେଳେ। No, I don't think she was telling the truth. ନା, ମୁଁ କେବେ ବି ଭାବୁନାହିଁ ଯେ ସେ ସତ କହୁଥିଲା ବୋଲି। Question number 18, what did the dog ask the cat next? ତାପରେ କୁକୁରଟି ବିଲେଇଟିକୁ କ'ଣ ପଚାରିଥିଲା? Next the dog asked the cat, ଏହାପରେ କୁକୁରଟି ବିଲେଇକୁ ପଚାରିଥିଲା, why did not she go by train? ସେ କ'ଣ ପାଇଁ ଟ୍ରେନ୍ ଯୋଗେ ଗଲା ନାହିଁ ବୋଲି, ବା ତୁମେ କ'ଣ ପାଇଁ ଟ୍ରେନ୍ ଯୋଗେ ଗଲ ନାହିଁ? What did the cat reply? ପୁଣି ଏହାର ଉତ୍ତର କ'ଣ ଦେଲା? The cat replied that, ସେଇ ବିଲେଇଟି ଉତ୍ତର ଦେଲା ଯେ she hates train, ସେ କ'ଣ ଟ୍ରେନ୍କୁ ପସନ୍ଦ କରେ ନାହିଁ ବା ଟ୍ରେନ୍କୁ ଘୃଣା କରେ। କାହିଁକି? They are always late, କାହିଁକିନା ସେଇ ଟ୍ରେନ୍ ଗୁଡ଼ିକ ସବୁବେଳେ ବିଳମ୍ବରେ ଆସିଥାନ୍ତେ ବୋଲି। ଟ୍ରେନ୍ ଗୁଡ଼ିକ ସତରେ ବିଳମ୍ବରେ ଆସିଥାଏ କି? ନା ରେ। ହଉ, Question number 20, is she telling the truth? ସେ କ'ଣ ସତ କହୁଥିଲା କି? No, I don't think, ନା, ମୁଁ ଭାବୁନାହିଁ ଯେ ସେ ସତ କହୁଥିଲା ବୋଲି, she is telling the truth, ନା, ମୁଁ ଭାବୁନାହିଁ ସେ ସତ କହୁଥିଲା ବୋଲି। Question number 11, the last question, who do you like? ତୁମେ କାହାକୁ ବେଶୀ ପସନ୍ଦ କରିଲ କେଉଁଥିରେ, ଏଇ ପଏମ୍ରେ, the cat or the dog? ବିଲେଇ ଏବଂ କୁକୁର ଭିତରୁ ତୁମକୁ କାହାକୁ ଭଲ ଲାଗିଲା? କାହାକୁ ଭଲ ଲାଗିଲା କମେଣ୍ଟ କରି ଜଣାଇବ ମୋତେ। ତେବେ କାହାକୁ ଭଲ ଲାଗିଲା? ଏଇ କୁକୁରକୁ ଭଲ ଲାଗିଲା। କ'ଣ ପାଇଁ? କାହିଁକିନା ସେ କୁକୁରଟି କ'ଣ, ସେ ଖରାପ ପରିସ୍ଥିତିରେ ଥିଲେ ମଧ୍ୟ ସେ କେବେ ବି ସତ କହିବା ଛାଡ଼ି ନାହିଁ। କିନ୍ତୁ ବିରାଡ଼ି କ'ଣ କରୁଛି? ଗୋଟେ ପରେ ଗୋଟେ ମିଛ କହି ଚାଲିଥିଲା। I like the dog most, ମୁଁ କୁକୁରକୁ ବହୁତ ପସନ୍ଦ କରୁଛି, because he is honest, କାରଣ ସେ ବହୁତ କ'ଣ ଥିଲା, ଅନେଷ୍ଟ ଥିଲା, and does not tell lies, ସେ କ'ଣ ଥିଲା, ବହୁତ ଭଲ ଲୋକ ଥିଲା, ବା ବହୁତ ଭଲ ପର୍ସନାଲିଟି ଥିଲା ତା'ର। ତେଣୁ ସେ କ'ଣ ଥିଲା? କେବେ ବି ମିଛ କହୁନଥିଲା, ଯେଉଁଟାକି ତା'ର ଗୋଟେ ସବୁଠୁ ଭଲ ଗୁଣ ଯେ ସେ କେବେ ବି ମିଛ କହୁନଥିଲା ବୋଲି। କାହିଁକିନା ସବୁବେଳେ ବି ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରିବା କିପରି ଆମେ ସତ କହିପାରିବା। ତେବେ ଆଜି ଆମେ ପଢ଼ିଲେ The Cat and the Dog ଲେସନ୍ଟି complete କରିଦେଲେ। ଏଇଭଳି ଭାବରେ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ସହିତ ଓଡ଼ିଆ ପ୍ରାଇମେରୀ ସ୍କୁଲ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି।